ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କ'ଣ କରୁଛନ୍ତି? ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ନେହା ମାମା ଆଜି କ'ଣ କରୁଛନ୍ତି। ନେହା ମାମା ଆଜି ଆମର ସକାଳୁ ସକାଳୁ ଡ୍ରଇଂ କରିବାରେ ଲାଗିଛନ୍ତି, କାହିଁକିନା ତାଙ୍କୁ ଡ୍ରଇଂ ବହୁତ ପସନ୍ଦ। ଆଉ ସେ ଆସୁ ନ ଆସୁ ସେମିତି ଖାଲି ଖାତାରେ ଗାରଉଥିବ। ନାଇଁ ମାମା? ମାମା ଡ୍ରଇଂ କରୁଛ? ତ ମାମା ଆମର ଡ୍ରଇଂ କରିବାରେ ବିଜି। ତ ପୁଅ ଚାଲନ୍ତୁ କ'ଣ କରୁଛି ଦେଖିବା। ଆମର ନମନ ଏଇଠି ଦହିବରା ଆଳୁଦମ ଖାଇବାରେ ପୁରା ବିଜି, ମୋବାଇଲ ଦେଖି ଦେଖି। ନାଇଁ ତ ସକାଳୁ ସକାଳୁ ଦହିବରା ଆଳୁଦମ ଆସିଯାଇଛି। ତ ଆମର ପୁଅ ଏପଟେ ବସିକି ଖାଉଛି ଦହିବରା ଆଳୁଦମ। ତ ଏପଟେ ତାର କାମ ଚାଲିଛି। ତ ମୁଁ ବି ଯାଉଛି ଖାଇନେବି ଦହିବରା ଆଳୁଦମ। ତ ଚାଲନ୍ତୁ ଖାଇନେବା। ତାପରେ ସାର୍ ତ ଯାଇଛନ୍ତି। ସାଙ୍ଗମାନେ, ତ ଦେଖିଲେ ସେପଟେ ପିଲାମାନେ ଆମର ଖାଉଥିଲେ ସବୁ। ତ ଜଣେ ଡ୍ରଇଂ କରୁଥିଲା ଆଉ ଜଣେ ଖାଉଥିଲା ଦହିବରା ଆଳୁଦମ ସକାଳୁ ସକାଳୁ। ତ ମୁଁ ତ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଯାଉଛି ଠାକୁର ପୂଜା ଟିକେ କରିନେବି, କାହିଁକିନା ଆଜି ସଣ୍ଡେ। ସାର୍ ଆଜି ଠାକୁର ପୂଜା କରିବେନି, କାହିଁକିନା ସାର୍ ଆଜି ମାର୍କେଟ ଯାଇଛନ୍ତି। ସେପଟେ ଆଜି ପରିବା କିଣାକୁଣି ଆଉ କ'ଣ ନନଭେଜ୍ ଆଇଟମ୍ ହେବ, ତ ସେଇଟା ବି କିଣାକୁଣିରେ ବ୍ୟସ୍ତ ପୁରା ସାର୍। ତ ଆଜି ସେଥିପାଇଁ ମୁଁ ଠାକୁର ପୂଜା କରିବି। ତ ମୁଁ ପଳେଇ ଆସିଲି ଠାକୁରଙ୍କ ଘରକୁ। ବର୍ତ୍ତମାନ ଠାକୁର ପୂଜା କରିନେବି। ଆଉ ଠାକୁର ପୂଜା କରିସାରିଲା ପରେ ସାର୍ ଆସିଲେ ତାପରେ ଦେଖିବା ସାର୍ କ'ଣ ଆଣିଛନ୍ତି କ'ଣ ନାହିଁ ଦେଖିବା। ତ ମୁଁ ଆଗେ ଏବେ ପୂଜା କରିନେଉଛି। ପୂଜା କରିସାରିଲା ପରେ ପୁଣି ସାଙ୍ଗମାନେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଏପଟେ ଦେଖନ୍ତୁ, ମୋର ପୂଜା ପୁରା ସରିଗଲା। ଭଲ ଭାବରେ ପୂଜା ଆମର ହେଇଗଲା। ଆଉ ଏବେ ଯାଉଛି ଖାଇ ନେବା। ତ ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି ସାର୍। ସାର୍ ତ ଆସିଲେଣି। ତ ଏପଟେ ଦହିବରା ଆସିଛି, ତ ଦହିବରା ଖାଇଦେବା। ତ ଏପଟେ ଆମର ଛତୁ ଆସିଛି ଆଜି, ଶ୍ରାବଣ ଛତୁ ପରା ଏଇଟା। ତଥାପି ଏଇଟା ହଁ। ଆଉ କି ଛତୁଟା ଏଇଟା? କି ଛତୁ? ହଁ, ଏଇଟା ଶ୍ରାବଣ ଛତୁଟା, ବଡ଼ ଛତୁଟା ଏଇଟା ଟିକେ। କ'ଣ ପାଇଁ କାନ୍ଦ? ଜ୍ୱର ହେଲା କି? କ'ଣ ହେଲା ମାମା? କାନ୍ଦ କ'ଣ ପାଇଁ? ଆସ ଦହିବରା ଖାଇବା। ସିଏ ତ ଖାଇଛି, ଦହିବରା ଖାଇ ଦେଇଛି। ଦହିବରା ଆଳୁଦମ ଦେଇ ହୁ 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 ହଉଛୁ ଦହିବରା ଆଳୁଦମ ଖାଇକିନା। ତ ସାର୍ ଆମର ରୁଟି ଖାଉଛନ୍ତି। କାଲିର ଥିଲା ରୁଟି ତରକାରୀ, ଫୁଲକୋବି ଆଳୁ ତରକାରୀ। ଆଉ ଏପଟେ ଆମର ଦହିବରା ଆଳୁଦମ। ହୁଁ, ବାବା କି ରାଗ! ସେଇଟା ଯେଉଁ ଆଣ, ରାଗ ନାହିଁ ଟୋଟାଲି। ମାଉସୀର ପରା ଖାଇଦେଲେ, କହିଲେ ବଢ଼ିଆ ଲାଗୁଛୁ, ରାଗ ନାହିଁ। କି ରାଗ ନମନ ସେତିକି ପାଟିରେ ଦଉ ଦଉ ଇଏ କେମିତି ଖାଇଲା ଆଶ୍ଚର୍ଯ୍ୟ ଲାଗୁଛି। କହୁଛି ଦରକାର ଦିଅନି, ତଥାପି ଦୁଇଟା ତିନିଟା ବରା ଖାଇଦେଲା। ପ୍ରବଳ ରାଗ। ହୁଁ, ରାଗ ପ୍ରବଳ ମାମା, ରାଗ ପ୍ରବଳ, ରାଗ ପ୍ରବଳ ମାମା। ହୁଁ ମାମା, ତମେ ଆଜି କ୍ୟୁଟି ଦେଖାଯାଉଛ। ଏପଟେ ଦେଖନ୍ତୁ, ମୋର ଭାତ ହେଇଗଲାଣି। ତ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ଭାତ ହେଇଗଲାଣି, ତ ମାଛ ଭଜା ଚାଲିଛି ଆମର। ଦେଖନ୍ତୁ, ଆଜି ଫିରିକି ମାଛ ହେଇଛି, ପାମ୍ପଲେଟ୍ ତ ଏକା କଥା, ଫିରିକି ପାମ୍ପଲେଟ୍ ଏକା କଥା। ତ ଏପଟେ ମୁଁ ଭାଜିକି ବି ରଖିଦେଇଛି କିଛି, ଆହୁରି ଏପଟେ ଅଛି। ଦେଖନ୍ତୁ, ଏଠି ଛତୁ ମୁଁ କାଟିକି ହଳଦୀ ପାଣିରେ ଦେଇଦେଇଛି। ଏଇଟା ଦେଖନ୍ତୁ, ମାଛ ଆହୁରି ଅଛି। ଦେଖନ୍ତୁ, ଭାଜିକି ରଖିଛି। ଏପଟେ ମୋର ରୋଷେଇ ପୁରା ରେଡ଼ି ହେଇଗଲାଣି, ଅଧା ଅଧି ହେଇଗଲାଣି। ଏପଟେ ମୋର ମାଛ ଝୋଳ ପାଇଁ ଆମର ପାଣି ଦେଇଦେଇଛି, ମାଛ ଝୋଳ ହେବ। ଏପଟେ ମୋର ଚିକେନ୍ କଷା ହେବ। ତ ଚିକେନ୍ କଷା ପାଇଁ ମସଲା ହେଇଗଲାଣି। ଏପଟେ ମାଛ ଝୋଳ ପାଇଁ ମସଲା ବି ରେଡ଼ି ହେଇଗଲାଣି।
ତ ଏପଟେ ଏବେ ଆମେ ମାଛ ପକାଇଦେବା। ତ ମାଛ ଏଇଟା ଭଜା ହେଇଛି, ଭଜା ମାଛ। ତ ମାଛ ପକାଇଦେବା ସବୁ। ତ ଏଇଟା ଚିକେନ୍ ବି ପାଇଁ ମସଲା ବି ହେଇଗଲାଣି, ଚିକେନ୍ ପକାଇଦେବା। ଚିକେନ୍ ସେଠି ଆମର ଗୋଳେଇକି ରଖା ହେଇଛି। ହଁ। ଏପଟେ ଆମର ମାଛ ଝୋଳ ପୁରା ରେଡ଼ି ହେଇଗଲା। ଏପଟେ କାଜୁ ଟିକେ ପକାଇଦେଲି ମସଲାରେ, କାଜୁ ବଟା। ତ ଚିକେନଟା ଆମର ଏଇଠି ଦେଖନ୍ତୁ ଗୋଳେଇକି ରଖା ହେଇଛି। ଏଇଟା ଦହି, ହଳଦୀ ଆଉ ଏପଟେ ଆମର ମସଲାରେ କାଜୁ ବଟା ଦେଇଦେଲି, କାହିଁକିନା ଆଜି ଟିକେ ଅଲଗା ପ୍ରକାର ଚିକେନଟା ବନା ହେଉଛି ଆଉ ଏମିତି ବନେଇଲେ ବହୁତ ଟେଷ୍ଟି ଲାଗେ। ଏମିତିରେ ବି ସବୁବେଳେ ତ ମସଲା ଦେଇ ଖାଉଛନ୍ତି, କାଜୁ ଟିକେ ବନେଇକି ଖାଇଲେ ବହୁତ ଟେଷ୍ଟ ଲାଗିବ। ଏଇଟା ଛତୁ ଆଳୁ ଭଜା ଚାଲିଛି ଆମର। ଚିକେନ କଷା ହେଇଗଲା ରେଡ଼ି ପୁରା। ଆଉ ଟିକେ ଟିକେ ହବ, ପାଣି ମରିଗଲେ ପୁରା ହେଇଯିବ ସାଙ୍ଗେ ସାଙ୍ଗେ। ହଁ, ଦେହ ପାଇଁ।
ମଶାଣି ପିଇଦେଲେ ଭାଇନାଙ୍କର ଠିକ ଠାକ ହେଇଯିବ। ହଁ, ଆଳୁ ଦଉଛି।
ଖାଉ ଖାଉ, ଚିକେନ କଷାଟା ବଢ଼ିଆ ହେଇଛି, ନ୍ୟୁ ଷ୍ଟାଇଲ୍। ଭଲ ହେଇଛି ନା ନାଇଁ? ଲୁଣ ଫୁଣ ହେଇନି ତ?
ସେଟା ଟିକେ ଭଲ ନା, ସମଗ୍ର ଭଲ।
ନାଇଁ, ଜୟପୁରରେ ଏତେ ଥଣ୍ଡା ଲାଗେନି। ଦାମନଯୋଡ଼ିରେ ଯୋଉ ଯାଇଥିଲେ କୋଉଠି, ମୋ ନାଲକୋ ଯୋଉ ଯାଇଥିଲେ, ହଉନି ମୋ ଜାଗା।
ହଉଛି।
ଜାଗା ହଉନି ନା କଣ କହିପାରିବ।
इनके हाथ से गेंद निकलती है, जिस तरह से शमी की भी हाथ से गेंद निकलती है।
ସେ ସେଇଟାକୁ
ବାବୁ ମା କଣ?
ଏଥର ତା ପାଇଁ ଗୋଟେ ସେଇଟା ଗୋଟେ ଧରି ଆସୁବ ହେଲା। ତାପରେ ଚାରିଟା ଆଣିବ, ଆଉ ଦି ଜଣ ଏକ୍ସଟ୍ରା ବଳିଲେନି ନା।
ଲଲିପପ୍।
ଆଉ ବର୍ଷେ ପରେ ଚାରିଟା ହେବ ଲେଗ ପିସ୍।
ଆଜି କାଜୁ ଦେଇକି ହେଇଛି ଚିକେନ, କାଜୁ ଦେଇକିନା ଭଲ ଲାଗୁଛି ନା? କାଜୁ ଦେଇକି ଚିକେନଟା ହେଇଛି ଆଜି।
ଟିକେ ପାଣି ରଖିଥିଲେ ତାର। ଦହି ଗୋଳା ହେଇଛି ଯେ।
ଦହି।
वहीं पर जमा हुआ है, कोई मूवमेंट नहीं है पिछले पैर।
ଆକ୍ଚୁଆଲି ସତ କଥା।
ଭଲ ଲାଗୁଛି।
ଶିକ୍ଷା ଗୋଟେ।
ଭାଇନା, ଟିକେ ଟେଷ୍ଟ କର ଚିକେନଟା, ଯଦି ନ ଭଲ ହେଇଛି ମୋତେ କହିବ।
ଭାଇନା ଟୋଟାଲି ଖାଇଲେ।
ନା, ପୁରା କାଢ଼ିଦେଲେ ସବୁ ଯାକ। ଖାଇବା ପୁରା ସରିଗଲା, ଚିକେନ୍ ଆଉ ଭାତ ଖାଇଦେଲୁ। ତ ଖାଇସାରିଲା ପରେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଆଇସ୍କ୍ରିମ୍ ଟିକେ ଖାଇଦେବା। ତ ନେହା ମାମା ଆମର ବସିକି ସେପଟେ ଆଇସ୍କ୍ରିମ୍ ଖାଉ। ଏଠି ଛିଡ଼ା ହୁଅ, ଏଠି ଛିଡ଼ା ହୁଅ। ଓଇ। ଅନ। ହୁଁ, ଯିବା। ତ ସାଙ୍ଗମାନେ ଆସିଥିଲେ ଟିକେ ଆମେ ସପିଂ କରିବା ପାଇଁ ଇନଷ୍ଟା। ବାବୁ କାଇଁ ବାବୁ?
ଏଇ ଗଳି ପଡ଼ିବ ଇଏ। ଚାଲ ଚାଲ ଚାଲ, ଯିବା। ହେଇ। କ'ଣ ଭାଇନା, କ'ଣ ଖାଇବା ପାଇଁ ଆସିଛ?
ଆମେ କିଛି ଖାଉ।
କ'ଣ ଖାଇବା ପାଇଁ ଆସିଛ ବାବୁ?
ମୋମୋ।
ମୋମୋ।
ମୋମୋ। ମାମା ନାହିଁ।
କ'ଣ ଖାଇ ଦେଇ ସାରିଲଣି ପ୍ଲେଟ୍ ଧରିକି? ଆଉ ଦେଖ।
ଭଉଣୀ ପାଇଁ ରଖିଛି। କୋଉଠି ଅଛି ତାର?
ତାଙ୍କ ଦୋକାନରେ ପକେଇକି, ତାଙ୍କ ଦୋକାନରେ ଖାଇଛ, ତାଙ୍କ ଦୋକାନରେ ପକେଇକି। ନା, ମୁଁ ଖାଇବି।
ଭାଇନା କୁଆଡ଼େ ଗଲେ?
ମାମା।
ଏଠି ପଡ଼ିବ।